ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ବନେଇବା ଅଟାରେ ରୁମାଲ ରୁଟି। ସେଥିପାଇଁ ଅଟା ନେଇଛି, ଏଥିରେ ଲୁଣ ପକାଇ ନେଇଥିଲି। ନଖ ଉଷୁମ ପାଣିରେ ଅଟାକୁ ଭଲସେ ଏମିତି ହାତରେ ଦଳି ନେଇଯିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତାପରେ ଦଳି ସାରିଲା ପରେ ତେଲ ଟିକେ ଦେଇକି ହାତରେ ଏମିତି ଭଲସେ ଆଉ ଟିକେ ଦଳି ଦେଇକି 10 ମିନିଟ୍ ପାଇଁ ରଖିଦେବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ 10 ମିନିଟ୍ ପରେ ଡୋଟିକୁ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଗୋଳା ତିଆରି କରିବା। ତାପରେ ମଇଦା ପାଉଡ଼ରକୁ ନେଇକରି ଏମିତି ଛୋଟ ଛୋଟ କରି ସବୁ ରୁଟି ବନେଇ ନେଇଯିବା। ଏମିତି ଛୋଟ ଛୋଟ କରି 5ଟା ରୁଟି ଫାଷ୍ଟ ବନେଇ ନେଇଯିବା। ତାପରେ ଗୋଟାଏ ପରେ ଗୋଟାଏ ରଖିକିରି ଦେବା, ତେଲ ଲଗେଇଦେବା। ତାପରେ ଫେର ମଇଦା ପାଉଡ଼ର ଦେଇକି ଆଉ ଗୋଟେ ରୁଟି ଲଗେଇବା, ପୁଣି ତେଲ ଲଗେଇଦେବା। ତାପରେ ମଇଦା ପାଉଡ଼ରକୁ ଛିଞ୍ଚିକିରି ପୁଣି ରୁଟି ଲଗେଇ ଏମିତି କରି 5ଟା ରୁଟିକି ଦେଇଦେବା। ଏମିତି ସବୁ ସାଇଜିକି ଦେଇ ସାରିଲା ପରେ ତାକୁ ପୁଣି ସେ ମଇଦା ପାଉଡ଼ର ଦେଇକିରି ରୁଟି ଭଳିଆ ପୁଣି ବେଲି ନେଇଯିବା। ସେପଟେ ତାୱା ଗରମ କରି ନେଇଥିଲି, ରୁଟିକି ପକେଇକିରି ଭଲସେ କରି ବନେଇ ନେଇଯିବା। ଟିକେ ଏପଟ ସାଇଡ଼୍ ହେଇଗଲେ ଆର ପଟକୁ ଲେଉଟେଇ ଦେବା। ଦେଖିବ ଇଚ୍ଛା ରୁମାଲ ଭଳିଆ ଗୋଟେ ଗୋଟେ ରୁଟି ବାହାରିବ। କେତେ ସୁନ୍ଦର ଭାବେ ଧୀରେ ଧୀରେ ରୁଟି ଫୁଲି ଆସୁଛି। ଦେଖନ୍ତୁ, ଏମିତି ଗୋଟାଏ ପରେ ଗୋଟାଏ ରୁଟି ହେଇକିରି 5ଟା ରୁଟି ବାହାରିବ। କେତେ ସୁନ୍ଦର ଭାବେ ଫୁଲି ଆସୁଛି। ଏମିତି କରି ଗୋଟାଏ ପରେ ଗୋଟାଏ ରୁଟି ବାହାରିଯିବ। ପୁରାପୁରି ରୁମାଲ ଭଳିଆ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ରୁମାଲ ରୁଟି ଆମର ବନିଯାଇଛି, ପୁରା ବି ସଫ୍ଟ ହେଇଛି। ଏମିତି ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। Thanks for watching.